ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଥାନା ଅନ୍ତର୍ଗତ କାଦୋଡିହା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଘର ସମ୍ମୁଖରେ ଥିବା ପାଇଖାନା ଟାଙ୍କିରେ ପଡ଼ି ଦୁଇ ଅବୋଧ ଭାଇ ଭଉଣୀଙ୍କ ଦୁଃଖଦ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଶମ୍ଭୁ ଭୂମିଜ ଓ ଗଙ୍ଗା ଭୂମିଜଙ୍କ 5 ବର୍ଷର ଝିଅ ପ୍ରିୟା ଏବଂ 3 ବର୍ଷର ପୁଅ ମନୋଜ ସକାଳେ ଘରୁ ବାହାରକୁ ଯାଇଥିବା ବେଳେ ଅସାବଧାନତା ବଶତଃ ଖୋଲା ପାଇଖାନା ଟାଙ୍କିରେ ଖସି ପଡ଼ିଥିଲେ। ଦୀର୍ଘ ସମୟ ଧରି ସେମାନଙ୍କୁ ନ ପାଇ ପରିବାର ଲୋକେ ଖୋଜାଖୋଜି କରିଥିଲେ। ପରେ ଉଭୟଙ୍କୁ ଟାଙ୍କି ଭିତରୁ ଉଦ୍ଧାର କରାଯାଇଥିଲେ ମଧ୍ୟ ସେତେବେଳକୁ ସେମାନଙ୍କର ମୃତ୍ୟୁ ଘଟିଥିଲା। ଏହି ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଖବର ପାଇ କୋଇଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆଶା ଭୂମିଜ।
କଣ ଲାଗିବ ଛୁଆଙ୍କର?
ମୋର ପୁଅର ଫଳଗା ପରା କହିଲି, ଆଈ ପରା କହିଲି।
ଆଚ୍ଛା, କଣ ହେଇଥିଲା ଘଟଣା, କେମିତି ହେଲା ଇଏ?
ଏ ଝାଡ଼ା ଯାଇଥିଲେ, ତାହେଲେ ଛୁଆ ଗୁଡ଼ାକୁ ଦେଖୁଛି ତା ମା ଗୁଡ଼ା ଝାଡ଼ା ଯାଇଛି, ଆସିନାହିଁ ଏବେ ବି କହୁଛନ୍ତି। ତାହେଲେ ଗଲା ତ ଏ ଦେଖୁଛି ଯେ ଏମାନେ ଡେଇଁ ସାରିଛନ୍ତି, ଛୁଆ ଡେଇଁ ସାରିଛନ୍ତି। ତାହେଲେ ଚିଡ଼ିଲା, ଆସ ଆସ, ଛୁଆ ଗୁଡ଼ା ଡେଇଁ ସାରିଛନ୍ତି ବୋଲିକରି। ତାହେଲେ ଖୋଜୁଛନ୍ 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 ଖୋଜୁଛନ୍, ତ ପାଣି ତ ପିଇ ଦେଇଛନ୍, ଭାରି ହେଇଛନ୍ କି ଭାରି ହେଇଗଲେ। 4-5 ଜଣ ଡେଇଁଲେ, କେତେ ମୁସ୍କିଲ ଏଇ ସାନଟାକୁ ତ ପାଇଲେ, ତାକୁ ତ ପାଇଥିଲେ ପୁରା, ତାକୁ ଟିକେ ଡେରି ହେଇଯାଇଥିଲା ଖୋଜି ଖୋଜି କରି। ତାପରେ ଉଠେଇଲେ, ଉଠେଇକରି ତାକୁ ନାଇଁ ପାଇଲେ, ତାକୁ ନାଇଁ ପାଇଲେ। ତାପରେ ଆହୁରି ଅଣ୍ଡାଳିଲେ 4-5 ଜଣ, ତାପରେ ଉଠେଇଲେ। ଉଠେଇଲୁ, ଉଠେଇକରି ଜାକି ଜୁକା ଦେନୁ, ଜାକି ଜୁକା ଦେଇକରି ତାହେଲେ ଆଣି ଆସିଲୁ ମେଡ଼ିକାଲ।
ଗୋଟେ ଦୁଃଖଦ ଘଟଣା କେମିତି ହେଲା?
ଆମେ କେହି ବି ଜାଣିନୁ। ସେମାନେ କହିଥିଲେ ଆମେ ଝାଡ଼ା ଯାଉଛୁ, ଆମେ ଜାଣିନଥିଲୁ ସେଠି ତା ମରଣ ଥି ବୋଲି। ସିଏ ଯେମିତି ତା ମାକୁ କହିକି ଗଲା କି ମୁଁ ଝାଡ଼ା ଯାଉଛି ମା, ସେ ସାନ ଭାଇ ସହିତ ଯାଇଥିଲା ଝାଡ଼ା। ସେଇଠି ଏତେ ବଡ଼ ଗାତରେ ସେ ପଡ଼ିଯିବ କିଏ ଜାଣିଥିଲା? ଛୋଟ ଛୁଆମାନେ ଆସିକିରି କହିଲେ ସେଠି ପଡ଼ିଯାଇଛନ୍ତି। ଆମେ ଯାଇକିରି ଖୋଜିଲା ବେଳକୁ ସିଏ ବହୁତ ଗାତ ଭିତରେ ଥିଲା। ଝିଅକୁ ତ ଆଗେ ପାଇଗଲୁ ଭଲ, ପୁଅ ତ ପୁରା ନି କୋଉଠି ଥିଲା। ତାକୁ 3-4 ଜଣ ଲୋକମାନେ ଡେଗିକିରି ଆମ ଗାଁରୁ ଭରେଇଛନ୍ତି। ଯୋଉ ଗାତ ସିଏ କୋଡ଼େଇ ପାରିଲା, ସିଏ କେମିତି ଛେକି ପାରିଲା ନାହିଁ? ଯଦି ସେ କହୁଛି ପରା, ସିଏ ଯଦି ଗାତ ଖୋଳି ପାରିଲା ଆମ ଗାଁ ବାଲାକୁ କହିଥାନ୍ତା କି ଗାତ ଖୋଳିଛି ମୁଁ, ତୁମେ ମାନେ ଛେକି ଦିଅ, ତୁମ ଛୁଆ ମାନଙ୍କୁ ଅଛନ୍ତି। ଏତେ ବଡ ଗାଁରେ ସେ ଦେଖି ପାରିଲା ନାହିଁ? ସବୁବେଳେ ସେଇ ଗାଁରେ ସେ ଗାତ ଖୋଳୁଛି, ଜାଣୁଛନ୍ତି ସେଠି ଛୁଆ ପିଲା ଖେଳୁଛନ୍ତି, ଡେଗୁଛନ୍ତି, ସେଠି ଝାଡା ଯାଆନ୍ତି ବୋଲି। ସେ କେମିତି ସେଠି ଛେକିଲାନି? ତାକୁ ଡାକିକିରି ଆଣ, ଆମ ଦୁଇଟା ଛୁଆକୁ ସେ ଫେରଉ। କି ପାଇଁ ଏମିତି ଦୁଃଖୀ ମା?
ପାଣି ବହୁତ ଥିଲା।
ହଁ, ନାକରୁ ପାଣି ବହୁଥିଲା। ପୁରା ଦୁଇଟା ଲୋକ ଠିଆ ହବ ହେଲେ ବି ପାଇବନି, ଏତିକି ଗାଡା ଖୋଲିଛି। ଯଦି ସେ କୁଡି ପାରିଲା ତ କେମିତି ଛେକିଲାନି? ଇନା ଏଇ ଦୁଃଖୀ ମାରକୁ ତାକୁ ଦୁଇଟା ଛୁଆ ଦେଇପାରିବ? ଦେଇପାରିବ ହେଲେ ଡାକ ତାକୁ ଦିଅ। ସେ ଏତେ ବଡ ମେସିନ ଲଗେଇ ପାରୁଛି, ଇଏ କରିପାରୁଛି, ଇନା ଏଇ ଦୁଃଖୀ ମାକୁ ତାଙ୍କୁ ଦଉକା ଦୁଇଟା ପିଲା।
କିଏ ଖୋଳିଥିଲା ଗାଢ ଏଠି? କିଏ ଖୋଳିଥିଲା?
ଏଇ ବରଫୁଲ କିଏ ଗୋଟେ ଖୋଳିଛନ୍ତି।
ଘର ପାଇଁ କରୁଥିଲା କି କଣ?
ଆମେ କେହି ବି ଜାଣିନୁ ସେ କଣ ପାଇଁ ଖୋଳିଥିଲା, କି ସେ ବାଥରୁମ ପାଇଁ ଖୋଳୁଥିଲା କି ଘର ପାଇଁ ଖୋଳୁଥିଲା। ଆସିକିରି 8-9 ମାସ ହେଲାନି ସେ ଗଡା ଖୋଦିଛି।
ଘରୁ କେତେ ବାଟ ହବ ସେଇଟା?
ଘରୁ ବାଟ ହବ ଏଇଠୁ ଗେଟ୍ ଏତିକି, ଆମ ଏଇ ମେଡିକାଲ ଗେଟ୍ ଏତିକି ହବ। ବାକି ଏତିକି ଉଞ୍ଚା କରିଛି, ଆମ ଯୋଉ ପଟେ ଘର ଅଛି ସେଇପଟେ ଉଞ୍ଚା କରିଛି, ସେ ଛୁଆମାନେ ପଳେଇଲେ ବି କେହି ଜାଣିପାରିବେନି। ତାଙ୍କ ମା ତ ଘରେ ଭାତ ଖାଉଥିଲା, ଆମେ ମାନେ ତ ବସିଥିଲୁ।
କେବେଠୁ ଗାତ ଖୋଳିଲାଣି?
ସେ ହେଇଗଲାନି 7-8 ମାସ ହେଇଗଲାନି ଗାତ ଖୋଳିଛି। ସେ 7-8 ମାସ ହେଲାନି ଗାତ ଖୋଳିଛି, ତ କି ଲୋକ ଗୋଟେ ରାଖି ଆଣିକିରି ସେ କି ଛେକି ପାରିଲା ନାହିଁ କେମିତି?
ତା ନାଁ କଣ?
ତା ନାଁ ପରଫୁଲ, ସେ ଗୌଡ଼ଟା।
କୋଇଡ଼ାରୁ ଗଣେଶ ସାପଟଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।